ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ନିମ୍ନମାନର କାମ, କାମକୁ ବନ୍ଦ କଲେ ଗ୍ରାମବାସୀ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡର ଗୋଧୂଳି ବୈତରଣୀ ନଦୀକୂଳରେ ବୈତରଣୀ ଡିଭିଜନ ତରଫରୁ ପାହାଚ ସହିତ ପଥର ପ୍ୟାଚିଂ କାମ ପାଇଁ ବୈତରଣୀ ଡିଭିଜନ ତରଫରୁ ଅନୁଦାନ ଯୋଗାଇ ଦିଆଯାଉଛି। କାମଟି ନିମ୍ନମାନର କରାଯାଉଥିବା ବେଳେ କାମ ସମୟରେ ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀ ଉପସ୍ଥିତ ରହୁନଥିବା ଯୋଗୁଁ ଅତ୍ୟନ୍ତ ନିମ୍ନମାନର କାମ କରାଇ ଯାଉଥିବାରୁ କାମକୁ ବନ୍ଦ କରାଇ ଦେଇଛନ୍ତି ଗ୍ରାମବାସୀ। ଠିକାଦାର ଲୋକଙ୍କୁ ଅନ୍ଧାରରେ ରଖି ବିନା ସୂଚନା ଫଳକରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଅତ୍ୟନ୍ତ ନିମ୍ନମାନର କାମ କରୁଥିବା ବେଳେ ଆଜି ଗ୍ରାମବାସୀ କାର୍ଯ୍ୟସ୍ଥାନରେ ପହଞ୍ଚି କାମ ସମ୍ପୂର୍ଣ୍ଣ ବନ୍ଦ କରାଇଛନ୍ତି।
ଆଜି ଆମେ ଏଇ କାମଟା ବିଷୟରେ ଆମେ କହୁଛୁ। ସପ୍ତାହ ପୂର୍ବରୁ ଆମେ ଆସିକି ଗ୍ରାମବାସୀ ବନ୍ଦ କରିଥିଲୁ କାମଟା ନିମ୍ନମାନର ହୋଇଥିବାରୁ। ଆଉ ଆଜି ସେଇ ଯେଉଁ କଣ୍ଟ୍ରାକ୍ଟର, ତାଙ୍କର ଯେଉଁ ସୁପରଭାଇଜର ଥିଲେ, ସେ ଜୋର ଜବରଦସ୍ତ କାମଟା ଚଲେଇଥିଲେ। କିନ୍ତୁ ଗାଁର କମ୍ପ୍ଲେନ୍ ଯୋଗୁଁ ଆମେ ପୁଣି ଆସିକି କାମଟାକୁ ବିରୋଧ କରୁଛୁ। ଯେହେତୁ ଏ ଅଙ୍କା ବଙ୍କା ଟେଢ଼ା ମେଢ଼ା ଯେଉଁ ପାହାଚ ହେଇଛି ଆଉ ଯେଉଁ ପଟୁବାଲିରେ ହେଇଛି, ଯଦି କେହି ଅଫିସର ଆସିକି ଦେଖିବେ, କହିବେ ଯେ କାମଟା ଭଲ ହେଉଛି, ତ ଆମେ ଆଗକୁ ବଢ଼େଇତେ ଦେବୁ। ଆଉ ଯଦି କାମ ଅଫିସର କହିବେ, ଯେଇ କହିବେ ଯଦି କାମଟା ଖରାପ ଅଛି, ଆମେ ଏଇ ଯେଉଁ କଣ୍ଟ୍ରାକ୍ଟର ଯେଉଁ ଟେଣ୍ଡର ନେଇଛନ୍ତି ଯେଉଁ ଭାଇ, ତାକୁ ଏଇଠି ଆମେ ବିରୋଧ କରୁଛୁ। ଉଠେଇକି କାମଟା ଭଲସେ କରନ୍ତୁ, ନହେଲେ କାମଟା ବନ୍ଦ କରନ୍ତୁ। ଆଉ ଯେଉଁ ଜେଇ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ ଅଫିସର ଅଛି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆସିକି କାମଟାକୁ ଅନୁଧ୍ୟାନ ଦେଇକି କାମଟାକୁ ଠିକ୍ଠାକ୍ ଭାବରେ ଆଗକୁ ବଢ଼ାନ୍ତୁ।
ହେଉଛି ମୋହନ ନାୟକ, ଘର ଗୋଧୂଳି। ଦେଖନ୍ତୁ ଆଜ୍ଞା, ଗୋଟେ ସପ୍ତାହ ପୂର୍ବରୁ ଏଇ କାମ ନିମ୍ନମାନର ହେଉଥିବା ହେତୁ ଆମେ ସମସ୍ତ ଗ୍ରାମବାସୀ ଆସି କାମଟାକୁ ବିରୋଧ କରିଥିଲୁ ଏବଂ ଆଜି ଠିକାଦାର କୌଣସି ଆଲୋଚନା ନକରି ଗ୍ରାମବାସୀ ସହିତ ପୁନର୍ବାର ଜୋର ଜବରଦସ୍ତ କାମକୁ ଆରମ୍ଭ କରିଦେଇଥିଲେ। ଏକ ତ ସୂଚନା ବୋର୍ଡ଼ ନାହିଁ, ଅଟକଳର ମୂଲ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ। ଆଉ ଏଣୁକୁ ଆମର ନଦୀ ବାଲି ଯେଉଁ ପଟୁ ବାଲି ରହିଛି, ବର୍ତ୍ତମାନ ସୁଦ୍ଧା ସେ ବାଲି ବାହାରୁ ଆଣିନି, ପଟୁ ବାଲିରେ କାମ ଚଳାଉଛି। ଆଉ ନିମ୍ନମାନର ପୁରା କାମ ରହୁଛି। ଗାର୍ଡ଼ୱାଲ୍ ସବୁ ଆପଣଙ୍କର ଉପରେ ଉପରେ ହେଇଛି। ଯେ ପର୍ଯ୍ୟନ୍ତ ତାଙ୍କର ଉପରୋକ୍ତ ଅଧିକାରୀ, କୌଣସି ଅଫିସର କିମ୍ବା ଯେଇ ଏଠି ଆସି ଏଇ କାମକୁ ତଦାରଖ ନ କରିବେ, ସେତେ ପର୍ଯ୍ୟନ୍ତ ଏ କାମକୁ ଆମେ ଫୁଲ୍ ବିରୋଧ କରିବୁ ଏବଂ ବନ୍ଦ ମଧ୍ୟ ରଖିବୁ।
ଆଜି ଆମର ଏଇ ମନ୍ଦିର ନିକଟରେ ଏକ ପାହାଚ କାମ ତିଆରି ହେଉଛି, ଯାହାକି ଆମର ବୈତରଣୀ ଶାଳ ଡିଭିଜନ ଆନନ୍ଦପୁରରୁ। କିନ୍ତୁ ୟାର କୌଣସି ଡିସପ୍ଲେ ବୋର୍ଡ଼ ନାହିଁ, ଯାହାର ଆନୁମାନିକ ମୂଲ୍ୟ 20ରୁ 25 ଲକ୍ଷ ଟଙ୍କା ବୋଧେ ହେବ। ଏହି କାମ ଏତେ ନିମ୍ନମାନର ହେଉଛି ଯେ ଆପଣମାନେ ଦେଖିବେ, ସେ ନା ତାର କୌଣସି ଗାର୍ଡ଼ୱାଲ୍ ଷ୍ଟ୍ରଙ୍ଗ ଅଛି, ନା ତାର ଷ୍ଟେପ୍ ଯେଉଁ ଅଛି କୌଣସି ସିଧା ନାହିଁ। ଏଇ ଆମର ନଦୀ ବାଲିରୁ ଉଠେଇକି ତାର କାମ ଚାଲିଛି, ଯାହାଫଳରେ ଅତି ନିମ୍ନମାନର କାମକୁ ନେଇକରି ଆମେ ସପ୍ତାହ ପୂର୍ବରୁ ଗ୍ରାମବାସୀ ତରଫରୁ ଏଇ କାମକୁ ବନ୍ଦ କରିଥିଲୁ ଏବଂ ଆମେ କହିଥିଲୁ ଯେ ଆପଣଙ୍କର ଅଧିକାରୀ ଆସିଲେ ତାଙ୍କର ଉପସ୍ଥିତିରେ ଏ କାମକୁ ଆମେ କରିବା ପାଇଁ କହିଥିଲୁ। କିନ୍ତୁ ହଁ ମାରିଦେଇକରି ସେମାନେ ସାଇଟ୍ ହେଇଯାଇଥିଲେ। ପୁଣି ଆଜି ସେମାନେ ଜୋର ଜବରଦସ୍ତି ଭାବରେ ଏଇ କାମକୁ ଆରମ୍ଭ କରିଥିଲେ। ଆମେ ଖବର ପାଇ ପୁଣି ଆଜି ଆସିକି ଆଉ ଥରେ ଏ କାମକୁ ବନ୍ଦ କରିଛୁ। ଆମର କହିବାର କଥା ଯେ ଏଇ ଯେଉଁ କାମ ହେଉଛି, ଏ କାମଟା ଠିକ୍ ହେଉଛି କି ଭୁଲ ହେଉଛି, ତାଙ୍କର କୌଣସି ଅଧିକାରୀ ଆସନ୍ତୁ ଏବଂ ଅଧିକାରୀ ଆସିକି ଏଇ ସାମ୍ନାରେ କୁହନ୍ତୁ ଯେ ଏ କାମଟା ଯଦି ଠିକ୍ ହେଉଛି କହିବେ, ତାହେଲେ ଆମେ କାମରେ କୌଣସି ବାଧା ଦେବୁନି। ଆଉ ଯଦି ଭୁଲ ହେଉଛି କହିବେ, ତାହେଲେ ଯେଉଁଠୁ ଭୁଲ ହେଉଛି ସେଇଠୁ ତାକୁ ସୁଧାରିକି ପୁଣି ଠିକ୍ ସେ କାମ କରିବା ପାଇଁ ଆମର ଗ୍ରାମବାସୀ ତରଫରୁ ଗୋଟିଏ ଅନୁରୋଧ।
କେନ୍ଦୁଝରରୁ ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।